ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2B geometry ବହିର କୋଶ୍ଚିନ୍ ନମ୍ବର 16, 14, 15 ପୂର୍ବ କ୍ଲାସ୍ରେ ଆମେ କରିଦେଇଥିଲେ। ତେବେ ଆମେ ଆଜି କରିବା କୋଶ୍ଚିନ୍ ନମ୍ବର 16। ଆପଣମାନେ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣମାନେ ପ୍ରଥମେ ସେଗୁଡ଼ା ଦେଖିପାରିବେ। ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ଲେଖିବା, ଦେଖିବା କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍ ସଲ୍ଭ କରିବା। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। Question number 16, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପ ର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ପ୍ରମାଣ କର ଯେ ଏକ ବୃହତ୍ ଚାପ ର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। କୋଶ୍ଚିନ୍ ଦେଲା ଯେ ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ଓ ବୃହତ୍ ଚାପରେ ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ମନେକର ଫାଷ୍ଟ ଲେଖିବା ଦତ୍ତ, କଣ ଲେଖିବା? ଓ ହେଲା କେନ୍ଦ୍ର ଦେଇଦେବା। ACB ବୃତ୍ତରେ ଓ ହେଲା କେନ୍ଦ୍ର, APB କ୍ଷୁଦ୍ର ଚାପ, AQB ବୃହତ୍ ଚାପ। APB ରେ ଚାପରେ ADB କୋଣ ଅନ୍ତର୍ଲିଖିତ। ସେମିତି AQB ଚାପରେ ACB କୋଣ ଅନ୍ତର୍ଲିଖିତ। ପ୍ରମାଣ କର ଯେ ପ୍ରାମାଣ୍ୟ ଯେ ADB 90 ଠାରୁ ବଡ଼। ସେକେଣ୍ଡ ହେଇଥିଲା ACB 90 ଠାରୁ ଛୋଟ, ଅର୍ଥାତ୍ ଏଗୁଡ଼ା ସ୍ଥୂଳ କୋଣ, ଏଇଟା ସୂକ୍ଷ୍ମ କୋଣ। ଅଙ୍କନ କରିଦେବା। କଣ ଅଙ୍କନ କରିବା ନା, ଏଠି ଗୋଟେ ବ୍ୟାସ ଅଙ୍କନ କରିଦେବା। ଗୋଟେ ବ୍ୟାସ ଅଙ୍କନ କରିଦେବା, ଏହାକୁ ଯୋଡ଼ିଦେବା। ଆମେ ଦେଇଦେବା ଏମ୍। AM ବ୍ୟାସ ଅଙ୍କନ କର।
ତାପରେ କ'ଣ? DM ଯୋଗ କର। ପ୍ରମାଣ ଯେ ଏସସିବି ବୃତ୍ତରେ ଓ ହେଲା କେନ୍ଦ୍ର, ଏମ୍ ହେଲା ବ୍ୟାସ, ଏମ୍ ହେଲା କ'ଣ? ବ୍ୟାସ। ଯଦି ବ୍ୟାସ ହେଲା, ତାହେଲେ ADM is equal to 90 degree। କାହିଁ 90 ଡିଗ୍ରୀ ହେଲା ନା ଅର୍ଦ୍ଧବୃତ୍ତସ୍ଥ କୋଣ ଆମେ ଜାଣିଛେ ସମକୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତେଣୁ ADM 90। ACB ବୃତ୍ତରେ ଓ କେନ୍ଦ୍ର, ଏମ୍ ହେଲା ବ୍ୟାସ, ତେଣୁ ADM 90 degree। କାହିଁକି ନା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତାହେଲେ ଆମେ ଜାଣିଛେ APB ଚାପରେ ADB କୋଣ ଅନ୍ତର୍ଲିଖିତ। ଯଦି ଅନ୍ତର୍ଲିଖିତ ହେଲା, ତାହେଲେ ADB କୋଣ is equal to ADM plus MDB। ତାହେଲେ ଏଇ କୋଣଟା is equal to ADM plus MDB। ତାହେଲେ ଏଇ ଗୋଟାଏ ଯଦି 90 ହୁଏ, ADM କେତେ ହୁଏ? 90। ଏଟା ଯଦି 90 ଡିଗ୍ରୀ ହେଲା, ତାହେଲେ MDB ଆହୁରି ଗୋଟେ କୋଣ ମିଶୁଛି, ତାହେଲେ ଏଇଟା 90 ଠାରୁ କଣ ହବ? ବଡ଼ ହବ। ଅର୍ଥାତ୍ ADB 90 ଠାରୁ ବଡ଼। ଫାଷ୍ଟ ପ୍ରମାଣିତ ପ୍ରୁଫ, ଫାଷ୍ଟଟା ପ୍ରୁଫ ହେଇଗଲା। ସେକେଣ୍ଡ ଦେଖିବା। ସେକେଣ୍ଡ ପ୍ରୁଫ କହିଲା ଯେ ଏଇ ଚିତ୍ରଟି ଲକ୍ଷ୍ୟ କର। ଏଟା ଏ, ଏଟା ଡି, ଏଟା ବି, ଏଟା ସି। ତାହେଲେ ACBD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ଚତୁର୍ଭୁଜ ହେଲା, ତାହେଲେ ADB plus ACB 180 degree. କାହିଁକି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ। ଯଦି ADB 90 ଠାରୁ ବଡ଼, ତାହେଲେ ଇମ୍ପ୍ଲାଇଜ that ACB ନିହାତି 90 ଠାରୁ ଛୋଟ ହେବ। କାହିଁକି? 90 90 ମିଶିକି କେତେ? 180 ଡିଗ୍ରୀ, 180। ଏଇଟା କଣ ହେଲା? Second proof. ଆଉ ଥରେ କହିଦଉଛି ଯେ ପ୍ରମାଣ କରି ଦେଇଥିଲା କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ, ବୃହତ୍ ଚାପରେ ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ତାହେଲେ ଏସି ବୃତ୍ତରେ ଓ କେନ୍ଦ୍ର, APB ଏକ କ୍ଷୁଦ୍ର ଚାପ, AQB ବୃହତ୍ ଚାପ। ତାହେଲେ APB ରେ ADB କୋଣ ଅନ୍ତର୍ଲିଖିତ, ସେମିତି AQB ଚାପରେ ACB କୋଣ ଅନ୍ତର୍ଲିଖିତ। ତାହେଲେ ଆମକୁ ପ୍ରମାଣ କହିଛି ADB କୋଣ 90 ଡିଗ୍ରୀ ଠାରୁ ବଡ଼, ଅର୍ଥାତ୍ ସ୍ଥୂଳ କୋଣ, ACB କୋଣ 90 ଠାରୁ ଛୋଟ, ଅର୍ଥାତ୍ ସୂକ୍ଷ୍ମ କୋଣ। ତାହେଲେ ଆମେ ଅଙ୍କନ କଲେ, AM ବ୍ୟାସ ଅଙ୍କନ କଲେ, ତାପରେ DM ଯୋଗ କଲେ। ତାହେଲେ ଏସି ବୃତ୍ତରେ ଓ କେନ୍ଦ୍ର, ଏମ୍ ବ୍ୟାସ। ଯଦି ଏମ୍ ବ୍ୟାସ ହେଲା, ତାହେଲେ ADM 90 degree ହେବ। କାହିଁ 90 ଡିଗ୍ରୀ ହେବ ନା ଅର୍ଦ୍ଧବୃତ୍ତସ୍ଥ କୋଣ ଆମେ ଜାଣିଛେ କି କୋଣ? ସମକୋଣ। ତାହେଲେ APB ରେ ADB ଅନ୍ତର୍ଲିଖିତ, APB ଚାପରେ ADB କୋଣ ଅନ୍ତର୍ଲିଖିତ, ଅର୍ଥାତ୍ ADB is equal to କୋଣଟା କ'ଣ ହେବ? ADM plus MDB, ଦୁଇଟା ମିଶିଲେ ଯାଇକି ADB ହେଉଛି। ଆମକୁ ତ ଗୋଟାଏ କୋଣ 90 ଦେଇଛି, ତାହେଲେ ଆଉ ଗୋଟେ କୋଣ ଫେରେ ଏକ୍ସଟ୍ରା ହେଉଛି। ତାହେଲେ ଆମେ ଜାଣିଲେ ADB କୋଣ 90 ଠାରୁ ବଡ଼, ଅର୍ଥାତ୍ ସ୍ଥୂଳ କୋଣ। ସେମିତି ଆମେ ଜାଣିଲେ ACBD ଚତୁର୍ଭୁଜରେ ADB କୋଣ ଯଦି 90 ଠାରୁ ବଡ଼ ହୁଏ, ACB କୋଣ 90 ଠାରୁ ଛୋଟ ହେବ। କାହିଁକି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ। ଯଦି ଗୋଟାଏ କୋଣ ହେଇଗଲା 90 ଠାରୁ ବଡ଼, ତେଣୁ ବିପରୀତ କୋଣ ଅନ୍ୟଟି ହେବ 90 ଠାରୁ ସାନ। କାହିଁ 90 90 ମିଶିକି 180। ତେଣୁ ACB କୋଣ ହେଲା ସୂକ୍ଷ୍ମ କୋଣ। ତାହେଲେ ସେକେଣ୍ଡ ବି ପ୍ରୁଭ୍ ହେଇଗଲା। ଆପଣମାନେ ଆଉ ଟିକେ ନୋଟ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 17 ନମ୍ବର ଦେଖିବା। ତ୍ରିଭୁଜ ABC, ତ୍ରିଭୁଜ ABC ର ପରିବୃତ୍ତ ର କେନ୍ଦ୍ର ଓ ତ୍ରିଭୁଜ ଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର BAC plus OBC is equal to 90 degree. Second I କହିଛି, ତ୍ରିଭୁଜ ABC ର ପରିବୃତ୍ତ ର କେନ୍ଦ୍ର ଓ ତ୍ରିଭୁଜ ଟିର ଏକ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ ଏବଂ ଏ ବିସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ହେଲେ ପ୍ରମାଣ କର ଯେ BAC plus minus OBC is equal to 90 degree. ଦେଲା ତ୍ରିଭୁଜ ABC ରେ ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟି ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ଫାଷ୍ଟ ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ଓ ABC, ଏଟା ହେଲା ଓ BAC କୋଣ ପ୍ଲସ୍ OBC କୋଣ ମିଶିକି 90 ଡିଗ୍ରୀ। ଏଠି ଗୋଟେ ଟାଣିଦେବା। ଫାଷ୍ଟ ଲେଖିବା ଦତ୍ତ କଣ। ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ, ପାଇଁ କରୁଛେ। ପ୍ରମାଣ ଦେଲା ଯେ BAC plus OBC is equal to 90 degree। ସେଠୁ ପ୍ରମାଣ। ତାହେଲେ ତ୍ରିଭୁଜ ABC ର ପରିବୃତ୍ତ କେନ୍ଦ୍ର ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁ। ଯଦି ଅନ୍ତଃସ୍ଥ ବିନ୍ଦୁ ହେଲା, ତାହେଲେ ତ୍ରିଭୁଜ OBC ରେ OB is equal OC, ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏକାବୃତ୍ତର ବ୍ୟାସାର୍ଦ୍ଧ ହେଲା ସମାନ, ତାହେଲେ OBC କୋଣ is equal to OCB କୋଣ। ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାହେଲେ ଆମେ ଜାଣିଛେ ଯେ OBC plus OCB plus BOC ମିଶିକି 180 ଡିଗ୍ରୀ। ତ୍ରିଭୁଜ OBC ରେ ଏଇ କୋଣ ଆଉ ଏ ଦିଟା କୋଣ ମିଶି କେତେ? 180 ଡିଗ୍ରୀ। ତାହେଲେ OBC ଆଉ OCB ମିଶିକି କଣ ହବ? 2 OBC। କାହିଁକି 2 OBC? କାହିଁକି ନା ଆମେ ଦେଖିଲେ OBC କୋଣ ଯିଏ, OCB କୋଣ ସିଏ। ତେଣୁ ଆମେ ଆକୁ ନ ନେଇକି ଏହାକୁ ଦୁଇ ଗୁଣ କରିଦେବା। ତେଣୁ ଆକୁ କଲେ 2 OBC। ତାପରେ BOC କୋଣ ଆମେ ଜାଣିଛେ କଣ ନା ଦୁଇ ଗୁଣନ BAC is equal to 180 degree। ଦୁଇ ଯଦି ଉଭୟ, କାହିଁକି ନା ଇଏ ହେଲା BOC ହେଲା କେନ୍ଦ୍ରସ୍ଥ କୋଣ, BAC ହେଲା ପରିସ୍ଥ କୋଣ। କେନ୍ଦ୍ରସ୍ଥ କୋଣ ପରିସ୍ଥ କୋଣ ଦୁଇ ଗୁଣ, ସେଥିପାଇଁ ଦୁଇ ଲେଖା ହେଲା। ଦୁଇ ଯଦି କମନ ନେଇଯିବା, OBC plus BAC 180 degree, ତାହେଲେ OBC plus BAC 180 by 2 ହେଲା 90 degree। Proved, OBC plus BAC is equal to 90 degree। Proof ଲେଖିଦେବା, ପ୍ରୁଭଡ। ଫାଷ୍ଟ ପ୍ରମାଣିତ ହେଇଗଲା। ଏଇ ତିନିଟା କୋଣ ମିଶିକି 180। ଏଇ କୋଣଟା ହଉଛି ଆର ଦୁଇ ଗୁଣ, ଏଇ ଦିଟା କୋଣ OBC ହଉଛି OCB ର ଦୁଇ ଗୁଣ। ତେଣୁ ଆମେ ଯଦି ଦୁଇ ଦୁଇ କମନ ନେଇଯିବା, ଦୁଇ ଦୁଇ କମନ ନେଇଯିବା, ତାହେଲେ OBC plus BAC ଦୁଇ କମନ ନେଇକି 180ରେ ହରିଦେଲେ 90 ହେଇଗଲା। ତାହେଲେ କଣ ହେଲା? ପ୍ରୁଭ୍ ହେଇଗଲା ପ୍ରଥମଟା। ସେକେଣ୍ଡ ପାଇଁ ଦେଖିବା କଣ ଲେଖା ହେଇଛି। ସେକେଣ୍ଡ I ଦେଇଛି ଏଭଳିଆ ଚିତ୍ର ଗୁଡ଼ା କରିଦବା। ସେକେଣ୍ଡ I କଣ ଦେଇଛି ନା BAC minus OBC, ଏଇଟା ମାଇନସ୍ ଏଇଟା କେତେ ନା 90 ଡିଗ୍ରୀ। କେତେ? 90 ଡିଗ୍ରୀ। ଦେଖିଦେବା, ଫାଷ୍ଟ ଲେଖିଦେବା ଦତ୍ତ ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ ଏବଂ ଏ ବିସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ।
ଅବସ୍ଥିତ। ପ୍ରମାଣ କରିବା BAC minus OBC is equal to 90 degree. ଏଟା ଡି ଦେଇଦିଅ। BD CD ଯୋଗ କରାଯାଉ। ପ୍ରମାଣ। ତ୍ରିଭୁଜ OBC ରେ OB is equal to OC, ଏକାବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ OBC କୋଣ is equal to OCB କୋଣ। ତାମାନେ BOC plus OBC plus OCB ମିଶି କେତେ ହେଲା? 180 ଡିଗ୍ରୀ। ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ତାହେଲେ BOC କୋଣ ଯିଏ 2 BDC କୋଣ, OBC plus OCB ହେଲା 2 OBC is equal to 180 degree. ତାହେଲେ ଦୁଇ ଯଦି କମନ ନେଇଯିବା, BDC plus OBC ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତାହେଲେ BDC plus OBC 180 by 2 କେତେ ହେଲା? 90। ଅର୍ଥାତ୍ BDC plus OBC ହେଲା କେତେ? 90 ଡିଗ୍ରୀ। ଏତେ କ୍ଲିୟର? କ'ଣ ଦେଲା ନା ଏଇ ଦିଟା ତିନିଟା କୋଣ ମିଶିକି ତ୍ରିଭୁଜର କୋଉଟା OBC, OCB, BOC ମିଶି କେତେ ହେଲା? 180 ଡିଗ୍ରୀ। ତାହେଲେ ଆମେ ଜାଣିଛେ OCB ଯିଏ, OBC ସିଏ। ତେଣୁ ଆମେ 2 OBC ବସେଇଦେଲେ। କ'ଣ କଲେ? 2 OBC ବସେଇଦେଲେ। ସେମିତି BOC କୋଣ ଯିଏ, 2 BDC କୋଣ ସିଏ। କେନ୍ଦ୍ରସ୍ଥ କୋଣ ପରିସ୍ଥ କୋଣ ଦୁଇ ଗୁଣ। ତେଣୁ 2 BDC, ଦୁଇ ଦୁଇ କମନ ନେଇଗଲେ। ଦୁଇ ଦୁଇ କମନ ନେଲା ପରେ ଅର୍ଥାତ୍ BDC plus OBC ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ଜାଣିଛେ ABCD ଏକ ABDC ଏକ ଚତୁର୍ଭୁଜ। ଚତୁର୍ଭୁଜରେ BAC କୋଣ ପ୍ଲସ୍ BDC କୋଣ, ବୃତ୍ତାକାର ଚତୁର୍ଭୁଜ ବିପରୀତ କୋଣ ମିଶି 180। ତାହେଲେ ଯଦି ଖାଲି BDC ବାହାରିବ, 180ରୁ BAC ଯାଇ ଫେଡ଼ା ହେବ। ମନେକର ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ 2। ଆକୁ ନେଇକି ଏଠି ଯଦି ପକେଇବା, ଇକ୍ୱେସନ 2କୁ ଇକ୍ୱେସନ 1ରେ ପ୍ରୟୋଗ କଲେ ଆମେ ପାଇବା ଏଇଠି ପକେଇବା 180 minus BAC plus OBC is equal to 90। ଦୁଇଟା ଏପଟ ନେଇ ସେ 90କୁ ସେ ଏ ଦୁଇଟା ସେପଟ ନେଇଯିବା। 180 minus 90 is equal to BAC minus OBC minus OBC। ତାହେଲେ ଇଏ ହେଲା 90। BAC minus OBC ହେଲା 90। ପ୍ରୁଭଡ। ତାହେଲେ ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା ଯେ BAC minus OBC ସେକେଣ୍ଡଟା is equal to 90। ଦେଖିବା କେମିତି ହେଲା ଟିକେ। ସେକେଣ୍ଡ ଆପଣ ଦେଖିଦେବା ନା ABC ABDC ଏକ ବୃତ୍ତାକୃତ ଚତୁର୍ଭୁଜ। ତାପରେ ଦେଇଛି ABC ପରିବୃତ୍ତର କେନ୍ଦ୍ର ଓ ବିସିର ବିପରୀତ ଏ ଆଉ ଓ ଅବସ୍ଥିତ। ଓ ହେଲା ABC ତ୍ରିଭୁଜର ବହିସ୍ଥ। ତାହେଲେ ଆମେ ଜାଣିଛେ ତ୍ରିଭୁଜ OBC ରେ OB is equal OC, ଏକାବୃତ୍ତର ବ୍ୟାସାର୍ଦ୍ଧ। ଆମେ ଅଙ୍କନ କରୁଛେ, BDCD ଅଙ୍କନ କର, BDCD ଅଙ୍କନ କର। ତାହେଲେ ଆମେ ଜାଣିଛେ ତ୍ରିଭୁଜ OBC ରେ OBC plus OCB plus BOC ମିଶିକି 180 ଡିଗ୍ରୀ। ତାହେଲେ BOC କୋଣ is equal to 2 OBC। BOC କୋଣ is equal to 2 BDC। ଆଗ କହିଲେ 2 BDC। ସେମିତି OBC କୋଣ ଜାଗାରେ OCB ଗୋଟେ ଅଛି, ତେଣୁ ତାକୁ ମିଶେଇ ଦେଲେ 2 OBC। 2 2 common ନେଇଗଲେ BDC plus OBC, ଏଠି ଦୁଇ ଗୁଡ଼ା, ଏଠି ଦୁଇ ହରା ହେଲା, 180 ବାଇ 2 ହେଲା 90। BDC plus OBC ହେଲା 90 ଡିଗ୍ରୀ। BDC plus OBC ହେଲା କେତେ ଡିଗ୍ରୀ ନା 90। ତାପରେ ଆମେ ଜାଣିଛେ ABDC ଏକ ବୃତ୍ତାଲିତ ଚତୁର୍ଭୁଜ। ତାହେଲେ ବୃତ୍ତାଲିତ ଚତୁର୍ଭୁଜର ବିପରୀତ କୋଣ ମିଶି 180 ଡିଗ୍ରୀ। ତାହେଲେ BDC କୋଣ ହବ କେତେ? 180 ମାଇନସ୍ BAC। ତାହେଲେ ଏଇଟା ହେଲା ଇକ୍ୱେସନ 2। ଇକ୍ୱେସନ 2 କୁ ଯଦି ଆମେ ଇକ୍ୱେସନ 1ରେ ପକେଇବା, BDC ଉଠେଇକି ତା ଦେହରେ ପକେଇବା 180 ମାଇନସ୍ BAC। ଏଇଠି 180 ମାଇନସ୍ BAC ପଠେଇଲେ plus OBC is equal to 90। ଏଇଟା ତାହେଲେ ପ୍ଲସ୍ 90, ଏକରୁ ଗଲେ ମାଇନସ୍ 90, ମାଇନସ୍ BAC, ସେକରୁ ଗଲେ ପ୍ଲସ୍ BAC। ଏଟା ପ୍ଲସ୍ OBC, ସେକରୁ ଗଲେ ମାଇନସ୍ OBC। ଅର୍ଥାତ୍ BAC minus OBC is equal to 90 degree। Second ଏଇ ସର୍ତ୍ତ ନମ୍ବର କ'ଣ ହେଲା? ପ୍ରୁଭ୍ ହେଲା। ଆପଣ ଏହାକୁ ଟିକେ ନୋଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ। ଆଜିର କ୍ଲାସ୍ କି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ କ୍ଲାସ୍ଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେକୌଣସି ପିଲା ଉପକୃତ ହୋଇପାରିବ। ଯେଉଁମାନେ ଦଶମ କ୍ଲାସ୍ରେ ପଢ଼ୁଛନ୍ତି, ସେ ଦେଖିବା ଦ୍ୱାରା କ'ଣ ହେବ? ପରୀକ୍ଷାରେ ଉପକୃତ ହେବେ। ତାହେଲେ କ୍ଲାସ୍ଟି ଆପଣ ଦେଖିଛନ୍ତି, ଆପଣଙ୍କୁ କ'ଣ କେମିତି ଲାଗୁଛି ଜଣାଇବେ। କ୍ଲାସ୍ଟି ଟିକେ ନୋଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଯଦି ବୁଝିବା କିଛି ଅସୁବିଧା ଥାଏ, ମୋତେ କହିବେ।
ଫ୍ୟାନ୍ ତଳୁ ମୋବାଇଲ ହିଟ୍ ହେଇଯାଉଛି।
ତାହେଲେ ବୃତ୍ତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପରୀକ୍ଷା ପୂର୍ବରୁ ନିହାତି କହିଦେବା, କେଉଁଟା କେଉଁଟା ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ା ଥିବ, ତାକୁ କହିଦେବା। ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ ପରୀକ୍ଷା, ବୋର୍ଡ଼ ପରୀକ୍ଷାରେ ଆସୁଛି, ସେଗୁଡ଼ା ସବୁ ଆଲୋଚନା କରିଦେବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଟିକେ ଡିସ୍କସନ୍ କରିଦେବା, ଯାହାଦ୍ୱାରା କି ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିବେ। ଆପଣ ପରୀକ୍ଷାରେ କିଛି ଅସୁବିଧା ହେବନି। ତେଣୁ ଆପଣ ମୋ ସହ ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତେଣୁ ବହୁତ ଭଲ ଲାଗିଲା ଆପଣଙ୍କ ସହ ମିଶି। ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ଟା ଅଛି, ତାକୁ ସବୁ ଆଲୋଚନା କରିଦେବା। ପରୀକ୍ଷାରେ ଯେଉଁଟା ଆସିଛି, ତାକୁ ଆଲୋଚନା କରିଦେବା ଦ୍ୱାରା କ'ଣ ହେବ କି ଆପଣମାନଙ୍କ ଯେଉଁଟା ଡାଉଟ୍ ଫାଉଟ୍ ଥିବ, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫୋଶ୍ଚିନ୍ ଥିବ, ତାକୁ ଆମେ ଦେଖିଦେବା। କ'ଣ କ'ଣ ରହୁଛି କୋଶ୍ଚିନ୍, ପରୀକ୍ଷାରେ କେଉଁ ପାଟର୍ନ ଆସୁଛି, ତାକୁ ଦେଖିବା ଦ୍ୱାରା ଆପଣମାନେ ପରୀକ୍ଷାରେ ଭଲ କରିବେ, ଏହା ମୋର କାମନା। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣ ଏମିତି ସବୁବେଳେ ମୋ ସହ ଯୋଡ଼ି ହେଇଥାନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍ କରୁଥାନ୍ତୁ, ସେୟାର ବି କରୁଥାନ୍ତୁ, ୱାଚିଂ କରିକି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।